ଜଣେ 100 ଟଙ୍କାରେ ବି କଙ୍କଡ଼ା ଖାଇପାରିବ। କିଛି ରେଟ୍ର କିଛି କମ୍ପ୍ରମାଇଜ୍ ନାହିଁ, ରେଟ୍ ପୁରା ଜେନ୍ୟୁନ୍।
ସମସ୍ତ ପ୍ରକାର ସମୁଦ୍ର ଖାଦ୍ୟ ଏବେ ମିଳିବ ରାଜଧାନୀରେ। ଏମିତି କିଛି ଅଫର୍ ନେଇ ନୂଆ ଭାବରେ ଆରମ୍ଭ କରିଛନ୍ତି ହୋଟେଲ ଖୁସି। ସୁଧାଂଶୁ ବେହେରା ତାଙ୍କର ଓନର ଯିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ସମୁଦ୍ର ଆଇଟମ୍ ଖାଇବା ପାଇଁ ଦେବେ ଗ୍ରାହକଙ୍କୁ, କ'ଣ ରହିଛି ତାଙ୍କ ସହିତ ପୁରାପୁରି ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଗୋଟେ ନୂଆ ରୂପରେ ଭୁବନେଶ୍ୱରରେ ନୂଆ ଅନ୍ଦାଜରେ କେବଳ ସମୁଦ୍ର ଫୁଡ଼କୁ ନେଇ, ସମୁଦ୍ର ଜାତୀୟ ଯେଉଁ ଜୀବଙ୍କୁ ନେଇ ବା ସମୁଦ୍ର ଜାତୀୟ ଖାଦ୍ୟକୁ ନେଇ ଗୋଟେ ହୋଟେଲ ଆରମ୍ଭ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ପ୍ରଥମେ କୁହନ୍ତୁ।
ମୁଁ ବହୁତ ଖୁସି ଅଛି ଆଉ ଖୁସି ବି ଥିଲି। ଗୋଟେ ମାନେ ସି ଫୁଡ଼୍ ଆଇଟମ୍ଟା କରିବି ଭୁବନେଶ୍ୱରରେ, ମୋର ଇଚ୍ଛା ଥିଲା ଛୋଟବେଳୁ, ଆଜି ସେଇଟା ପୂରଣ ହେଇଯାଇଛି।
ଆଜ୍ଞା, ଆପଣ କହୁଥିଲେ ଆପଣ ଜଣେ କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟରରୁ ହୋଟେଲ, ଲୋକଙ୍କୁ କାମ କରିବା ସହିତ ଲୋକଙ୍କୁ ଖାଇବା ପାଇଁ ଦେବା, ଏଇ ଜିନିଷଟା କେମିତି ଆସିଲା?
ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ରେଷ୍ଟୁରାଣ୍ଟରେ ଥରେ ଛୋଟବେଳେ ଖାଉଥିଲି, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ରେଷ୍ଟୁରାଣ୍ଟ କରିବି, ସେଇଟା ଆଜି ମୋର ଫୁଲଫିଲ୍ ହେଇଯାଇଛି।
ଆପଣ ଯେଉଁ ସି ଫୁଡ଼୍ କଥା କହୁଛନ୍ତି, କ'ଣ ରହିଛି ସ୍ପେଶାଲ ସି ଫୁଡ଼୍?
ସ୍ପେଶାଲ ଆମର ସି ଫୁଡ଼୍ ରହିଛି, କଙ୍କଡ଼ା ରହିଛି, ଚିଙ୍ଗୁଡ଼ି ରହିଛି, ଖଙ୍ଗା ରହିଛି, ଭେକ୍ଟି ରହିଛି, ଏମିତି ବିଭିନ୍ନ ପ୍ରକାର ଯେତେ ସି ଫୁଡ଼୍ ଅଛି ସବୁ ସମ୍ପୂର୍ଣ୍ଣ ମିଳିବ ହୋଟେଲ ଖୁସିରେ।
କ'ଣ କହିବେ ଗ୍ରାହକମାନଙ୍କୁ, ଆପଣ ଲୋକେସନ୍ ଆଉ ନମ୍ବର, ଆସିବା ପାଇଁ କ'ଣ ଯୋଗାଯୋଗ?
ଲୋକେସନ୍ ତ ଆଜ୍ଞା ଖଣ୍ଡଗିରି ଛକ, ହୋଟେଲ ଖୁସି। ଆଉ ଏଇଟା 15 ବର୍ଷର ଆମର ରେଷ୍ଟୁରାଣ୍ଟ। ଲୋକମାନେ ଆସିବେ, ଖାଇବେ, ଉପଭୋଗ କରିବେ, ଯିବେ। ସମୁଦ୍ର କଙ୍କଡ଼ା, ସମୁଦ୍ରର ମାଛ।
କେଉଁଠି ନା କେଉଁଠି ଯେତେବେଳେ ଘରେ ସମସ୍ତେ ବ୍ୟବସାୟ କରୁଥିଲେ, ଆପଣ କିନ୍ତୁ କଣ୍ଟ୍ରାକ୍ଟିଂ କରୁଥିଲେ, ହଠାତ୍ କି ପୁଣି ଆସିକି ବ୍ୟବସାୟରେ ପଶିବା, ଏଇ ଯେଉଁ ମନୋବୃତ୍ତି ଆଉ ଲୋକଙ୍କୁ ଖାଇବାରେ ଯେଉଁ ସାଟିସ୍ଫାଇ, ମାନେ ଖାଇବାରେ ସାଟିସ୍ଫାଇ ନହେଲେ କିଛି କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ, ଖାଇବାରେ ସାଟିସ୍ଫାଇ କରିବା, ଏଇ କ୍ୟୁରିସିଟିଟା ମନ ଭିତରକୁ କେମିତି ଆସିଥିଲା ପ୍ରଥମେ?
ଗୋଟେ ଛୋଟବେଳୁ ଖାଇବା ପ୍ରତି ମୋର ଗୋଟେ ୱିକନେସ୍। ମୁଁ ଭଲ ଖାଏ, ସେ ବାର ଅବାର କିଛି ନାହିଁ, ଯେତେବେଳେ ଇଚ୍ଛା ହେବ ମାଛଟା ଫ୍ରେଶ୍ ମାଛ ଖାଏ, ଫ୍ରେଶ୍ ଚୁଙ୍ଗୁଡ଼ି ଖାଏ, ମୋର ଯାହା ଇଚ୍ଛା ହେବ ଖାଏ। ମୋର ଗୋଟେ ଇଚ୍ଛା ହେଇଥିଲା ଗୋଟେ ଲୋକମାନଙ୍କୁ କରିକିରି ଗୋଟେ ଭୁବନେଶ୍ୱରରେ ଦେଖେଇବି, ସେଇଟା ଆଜି ମୋର ପୂରଣ ହେଇଯାଇଛି।
ଏଇ ଶ୍ରେୟ କାହାକୁ ଦେବେ? ବାପା, ମା, ସ୍ତ୍ରୀ, ଛୁଆ ପିଲା କାହାକୁ?
ଆ ଦେହରେ ହକ୍ ମୋ ବାବା। ବାବାଙ୍କୁ କହିଲି ତ ମୋର ପୁରା ହକ୍, ବାବା ମୋତେ କହିଥିଲେ କରିବା ପାଇଁ, କଲି ଆଉ।
ନିଶ୍ଚିତ ଭାବେ ରେଟ୍ ଚାର୍ଟ କ'ଣ ରହିଛି? ରେଟ୍ ଉପରେ ବହୁତ ଜଣ ଟିକେ ମନ ଉଣା ହେଇଯାଏ, ଏତେ ବଡ଼ ହୋଟେଲ ହେଇଥିବ, ଏତେ ଟଙ୍କା ହେଇଥିବ।
ଜେନ୍ୟୁନ୍ ରେଟ୍, କିଛି ଆ ଦେହରେ କମ୍ପ୍ରମାଇଜ୍ ନାହିଁ। ଆମର ଜଣେ ସାଧାରଣ ଲୋକ ଆସି ଖାଇପାରିବ, ଜଣେ ହାଇଫାଇ ଲୋକ ଆସି ମଧ୍ୟ ଖାଇପାରିବ। ପୁରା ଜେନ୍ୟୁନ୍, କିଛି ରେଟ୍ର କିଛି କମ୍ପ୍ରମାଇଜ୍ ନାହିଁ, ରେଟ୍ ପୁରା ଜେନ୍ୟୁନ୍। ଜଣେ 100 ଟଙ୍କାରେ ବି କଙ୍କଡ଼ା ଖାଇପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, 100 ଟଙ୍କାରେ କଙ୍କଡ଼ା ଝୋଳ। ଆସନ୍ତୁ, ଖାଇକି ଯାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଖଣ୍ଡଗିରି ସ୍ଥିତ ହୋଟେଲ ଖୁସିରେ ଏପରି କିଛି ନୂଆ ଆଇଟମ୍ ସି ଫୁଡ଼କୁ ନେଇ ପ୍ରସ୍ତୁତ କରାଯାଇଛି ନୂଆ ଭାବରେ, ନୂଆ ଢଙ୍ଗରେ। ତ ଆସନ୍ତୁ, ଖାଆନ୍ତୁ ଆଉ ନିଶ୍ଚିତ ଭାବେ ଫିଡ଼ବ୍ୟାକ୍ ଦେବେ ଯେ ଟେଷ୍ଟ କିପରି ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।